ମୋର ମାନିଫେଷ୍ଟୋ, ମୋ ପାର୍ଟିର ମାନିଫେଷ୍ଟୋ ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି। ଆଉ ମୁଁ ବ୍ୟକ୍ତିଗତ ଭାବରେ ମୌଳିକ ସୁବିଧା, ମୋର ରୋଜଗାର ମୋର ପ୍ରଥମ ଆଭିମୁଖ୍ୟ କି ପିଲାମାନଙ୍କୁ ରୋଜଗାର ମିଳିବା ଦରକାର, କି ଶିକ୍ଷିତ ଯୋଗ୍ୟ ପ୍ରାର୍ଥୀ ଯଦି କୋଉ ପାର୍ଟିରେ ଅଧିକ ଅଛନ୍ତି, undisputedly it is Aam Aadmi Party.
ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆଜି ରାଜନୈତିକ ଆଲୋଚନାରେ ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏ କେବଳ ରାଜନୀତିରେ ନୁହେଁ, ଆଇନରେ ମଧ୍ୟ ସେ ଜଣାଶୁଣା। ପ୍ରଫେସନରେ ସେ ଜଣେ ସିଓ ରହିଛନ୍ତି। ତେବେ ସୁଧୀର ଦାସ ସାର୍, ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ଆମ୍ ଆଦମୀ ପାର୍ଟିର ବର୍ତ୍ତମାନ ରଣପୁରରୁ ବିଧାନସଭା ପ୍ରାର୍ଥୀ ଭାବେ ଟିକେଟ ପାଇଛନ୍ତି।
ଆଜ୍ଞା।
କିନ୍ତୁ ପୂର୍ବରୁ ଆପଣଙ୍କର କାର୍ଯ୍ୟକାଳ ଦେଖିବାକୁ ଗଲେ ଆପଣ ଜଣେ ଆଇନଜୀବୀ, ତା ସହିତ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଭଲ ନାଁ ବି କରିଛନ୍ତି। ରାଜନୀତିକୁ ଆସିବାକୁ ଆପଣ ସିଧାସଳଖ ଭାବେ କେମିତି ଦେଖିଲେ? କାହିଁକି ବା ଆସିଲେ, ସିଏ ବି ଆମ୍ ଆଦମୀ ପାର୍ଟିରୁ?
ନମସ୍କାର ଆପଣଙ୍କର ଦର୍ଶକଙ୍କୁ, ଧନ୍ୟବାଦ ମୋତେ ଆପଣ ଷ୍ଟୁଡ଼ିଓକୁ ଡାକିଛନ୍ତି। ଆଜିର ଇଣ୍ଟରଭ୍ୟୁକୁ ମୋର ଏ ପ୍ରଶ୍ନଟି ମୋତେ ପଚାରିଲେ, ସେଥିପାଇଁ ମୁଁ ନିଜେ କୃତଜ୍ଞ। ମୁଁ ପ୍ରଫେସ୍ କରେ, ମୁଁ ଆପଣ କହିଲେ ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଜଣେ ଲୟର, ତା ବ୍ୟତିରେକ ମୁଁ ଜଣେ କର୍ପୋରେଟ୍ ଟ୍ରେନର ମଧ୍ୟ, ଆଉ ପିଲାମାନଙ୍କୁ ମାର୍ଗଦର୍ଶନ କରିବାରେ ମୁଁ ବହୁତ ଆକ୍ଟିଭ ରହିଛି। ମୁଁ ମୋର ଏଇସବୁ ଟ୍ରେନିଂ ପ୍ରୋଗ୍ରାମରେ ବା ମେଣ୍ଟରସିପ୍ ପ୍ରୋଗ୍ରାମରେ ସମସ୍ତଙ୍କୁ କହେ ଯେ ରାଜନୀତି should be an indispensable part for every person. ସମସ୍ତଙ୍କୁ ରାଜନୀତି କରିବା ଉଚିତ, କାରଣ ବାଇ ଡେଫିନେସନ୍ ରାଜନୀତି ହେଉଛି ସମାଜକୁ ସୁଧାରିବା, ସୋସିଆଲ ଇଭଲ୍ୟୁସନ୍ ଆଣିବା, ଲୋକଙ୍କର ଯେଉଁ ସମସ୍ୟା, ସୋସିଆଲ ୱେଲଫେୟାର, ସୋସିଆଲ ୱେଲବିଙ୍ଗ କୁ ଆଡ୍ରେସ୍ କରିବାର ଆଭିମୁଖ୍ୟ ହେଉଛି ରାଜନୀତି।
ଆମ୍ ଆଦମୀ ପାର୍ଟି କାହିଁକି?
କାହିଁକି ଆମ୍ ଆଦମୀ ପାର୍ଟି? ମୁଁ ଦିଲ୍ଲୀରେ ଲମ୍ବା ସମୟ ଧରି ରହିଛି। ମୁଁ ମଧ୍ୟ ଆମେରିକା ବହୁତ ଥର ଯାଏ, ମୁଁ ଲଣ୍ଡନରେ ବି ରହେ, ମୋର କିଛି ଅଫିସ୍ ମଧ୍ୟ ବାହାରେ ଅଛି। ମୁଁ ଯେତେବେଳେ ମୋ ବ୍ୟାକ୍ ହୋମ୍ କଥା ଚିନ୍ତା କରେ, ମୁଁ ପ୍ରତିବର୍ଷ ମୋ ମଦରଲ୍ୟାଣ୍ଡକୁ ଆସେ, କିଛି ନା କିଛି ମୋ କାର୍ଯ୍ୟରେ ସଦାବେଳେ ଜଡ଼ିତ ଥାଏ। ଆଉ ମୋର ବହୁତ ହୃଦୟରେ ଥାଏ କି ମୁଁ କିଛି ନହେଲେ ମୋ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ବେକାରୀ ସମସ୍ୟା ଅଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି କରିବି, ମୁଁ ସେମାନଙ୍କୁ କେମିତି ସପୋର୍ଟ କରିବି to bag them a job. ଆଉ ମୁଁ ନିଜେ ହଁ, ମୁଁ ଆସୁଛି ସେଥିପାଇଁ ଆଜ୍ଞା।
ଆମ୍ ଆଦମୀ ପାର୍ଟି କାହିଁକି?
ତ ଆପଣ ଚିନ୍ତା କରନ୍ତୁ, ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ମୋ ଓଡ଼ିଶାରେ ଶିକ୍ଷାରେ ପ୍ରୋବ୍ଲେମ୍ ଅଛି, ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଅଛି, ପାଣିରେ ପ୍ରୋବ୍ଲେମ୍ ଅଛି, ବିଜୁଳିରେ ପ୍ରୋବ୍ଲେମ୍ ଅଛି। ଆଣ୍ଡ ନୋଇଂ ଫୁଲି ୱେଲ୍, ବିଜୁଳି ଆମର ଏଇଠୁ ଉତ୍ପାଦନ ହୁଏ। ସରକାର ଯଦି ଏଇ ଚାରୋଟି ମୁଖ୍ୟ ଜିନିଷକୁ ସପ୍ଲାଏ କରିପାରୁନାହାନ୍ତି, ମୋ କହିବା କଥା, we are running a shadow democracy. The democracy has failed here. ଆଉ ସିଧାସଳଖ ଭାବରେ ମୁଁ କହିବି, ଆମ୍ ଆଦମୀ ପାର୍ଟି ଏଇ ଭିତ୍ତିଭୂମି ସୁବିଧା ଦେଇଛି। ମାତ୍ର 10 ବର୍ଷ ଏମାନଙ୍କର ଉତ୍ପତ୍ତି ମଧ୍ୟରେ ମଧ୍ୟ ଆମେ ଦିଲ୍ଲୀରେ ସେ ସୁବିଧା ଦେଇଛୁ, ଆମେ ପଞ୍ଜାବରେ ସେ ସୁବିଧା ଦେଇଛୁ।
ନାଇଁ। ଦିଲ୍ଲୀରେ କ'ଣ ଡେଭଲପ୍ କରୁଛନ୍ତି ଆମେ ସେପଟକୁ ଯିବାନି। ଆମେ ଓଡ଼ିଶା କଥା ଏଥିପାଇଁ କହୁଛି, ଦିଲ୍ଲୀକୁ ଏଥିପାଇଁ ଯିବାନି, କାହିଁକି ନା ଆପଣଙ୍କ ଦଳର ସୁପ୍ରିମୋ ଦୀର୍ଘ ଦିନ ହେବ ଏବେ ଜେଲରେ ଅଛନ୍ତି। ଅବଶ୍ୟ ଏଇ ଯୋଉ ମଦ ନୀତି ଦୁର୍ନୀତି ମାମଲା ରହିଛି, ସେ ଯଦିଓ କୋର୍ଟଙ୍କ ପାଖରେ ରହିଛି, ତାର ଏବେ ସ୍ପଷ୍ଟ ଚିତ୍ର କିଛି ଆସିନି। କିନ୍ତୁ ଆପଣଙ୍କ ଦଳର ଅନେକ ନାମୀ ଦାମୀ ନେତା ଯିଏକି ଏବେ ବର୍ତ୍ତମାନ ଜେଲରେ ଅଛନ୍ତି। ପ୍ରଥମ ସାର୍, ଦ୍ୱିତୀୟ ଜିନିଷ ରହୁଛି, ରାଜ୍ୟରେ ଗୋଟେ ତ୍ରିକୋଣୀୟ ରାଜନୀତି ଚାଲିଛି। ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ପ୍ରମୁଖ ଦଳ ରହିଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟି, ଆପଣ ଏଇଟା ବି ଡିନାଇ କରିପାରିବେନି କି କେନ୍ଦ୍ରରେ ଇଣ୍ଡିଆ ଆଲାଏନ୍ସରେ ଆପଣଙ୍କର କଂଗ୍ରେସ ସହିତ ଗଠବନ୍ଧନ ରହିଛି, କିନ୍ତୁ ତଥାପି ରଣପୁରରେ କଂଗ୍ରେସ ପ୍ରାର୍ଥୀ ଦେଇଛି। ତ ଆପଣଙ୍କ ଭୋଟ ମାର୍ଜିନ ତ ମାଇନସ୍ ହବ।
ପ୍ରଥମେ ମୁଁ ଆଡ୍ରେସ୍ କରିବି ସ୍ଲାଇଟଲି ଟୁ କରେକ୍ଟ କି there has to be a line of a difference and distinction between being sent to jail and remaining in judicial custody. Arvind Kejriwal has not been sent to jail but has been kept in judicial custody pending an investigation. So the investigation is going on. No verdict whatsoever has been passed by a judicial forum that he has to be sent to jail. So he is not imprisoned. So ଦର୍ଶକମାନଙ୍କୁ ଏଇ ଜ୍ଞାନ ନିହାତି ରହିବା ଦରକାର କି ସେ ଜେଲକୁ ଯାଇଛନ୍ତି କି ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଆପଣ ନିଜେ କହିଲେ ମଦ ଦୁର୍ନୀତି କେସ୍ରେ ଅଛନ୍ତି। ଯଦି ଦୁର୍ନୀତିର ଏଭିଡେନ୍ସରେ ନା ତାଙ୍କଠାରୁ କ୍ୟାସ୍ ସିଜ୍ କରାଯାଇଛି ନା ମଦ ସିଜ୍ କରାଯାଇଛି। ସୋ ମୁଁ କହିବି ଏଟା ଆର୍ଟିଫିସିଆଲି ଆମ୍ପ୍ଲିଫାଏଡ୍ ଆନ୍ ଇସ୍ୟୁ।
ମୁଖ୍ୟମନ୍ତ୍ରୀ ଥୋଡ଼ି ନା ମଦ ବିକ୍ରି କରିବେ।
ସେ କରୁନାହାନ୍ତି କି କରିବେ ବି ନାହିଁ। ସୋ ଇଏ policy specific observation has been raised by the LG. Of course, ED has been doing the investigation, but ED is not the final authority to pass a verdict. Of course, they will have their ground of saying and they'll do it. ତ ଯେପର୍ଯ୍ୟନ୍ତ ଆମେ ଜୁଡିସିଆଲି ତାର ଏକ୍ଜାମିନ ହେଇନି, ଅର୍ଡର ପାସ୍ ହେଇନି, you can't say that he's in jail.
2023 April ମାସରେ ଜାତୀୟ ଦଳର ମାନ୍ୟତା ପାଇଲା। ତାପରେ ଆମ୍ ଆଦମୀ ପାର୍ଟିରୁ ଜଣେ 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 କରିକି ଦୁର୍ନୀତି ମୁକ୍ତ ଯୋଉମାନେ ନାରା ଦଉଥିଲେ, ଦୁର୍ନୀତି ଲିପ୍ତ ବୋଲି ହେଇକିରି ଏବେ ଜଣେ ଜଣକେ ଜେଲରେ। ତେବେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିକୁ ନେଇକରି ଚେହେରା ଗୋଟେ ଭିନ୍ନ ରହିଛି। ଆପଣ ସେ ଚେହେରାକୁ କେମିତି ପୋଛିବେ? ଯୋଉ କଳା ଧପ୍ପା ଲାଗିଛି ବୋଲି ଲୋକଙ୍କ ନଜରରେ ରହିଛି, ଆପଣ ପ୍ରଥମେ ତାକୁ କେମିତି କ୍ଲାରିଫାଏ କରିବେ?
ଆଜ୍ଞା, so it is on record କି ଶିକ୍ଷିତ ଯୋଗ୍ୟ ପ୍ରାର୍ଥୀ ଯଦି କୋଉ ପାର୍ଟିରେ ଅଧିକ ଅଛନ୍ତି, undisputedly it is Aam Aadmi Party. ଆମ ପାର୍ଟିରେ ଆପଣ ଚିନ୍ତା କରନ୍ତୁ, ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ନିଜେ କହିଲେ, ମୁଁ ଧନ୍ୟବାଦ କି ଆପଣ ମୋର ଇଣ୍ଟ୍ରୋଡକ୍ସନ ଦେଲେ। 1949 ମସିହାରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବଡି ଆମର ସୃଷ୍ଟି ହେଇଛି। ଆପଣ ଜାଣି ଖୁସି ହେବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ସ୍ଲୋଗାନ ହେଉଛି "We are partner in nation building." ଆପଣ ମୋତେ କୁହନ୍ତୁ, ମୁଁ ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯାହାକୁ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ହିଁ ଦେଇଛି ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ। ଆପଣ ମୋତେ କୁହନ୍ତୁ, 75 ବର୍ଷରେ କୌଣସି ପ୍ରମୁଖ ପାର୍ଟି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି?
ବହୁତ ଭଲ ଭଲ ନେତା ବି ଆସିଛନ୍ତି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେତେ ଜଣଙ୍କୁ ଦିଆଯାଇଛି? କୌଣସି ପାର୍ଟି ଦେଇଛନ୍ତି? ଆପଣ ତିନୋଟି ପ୍ରମୁଖ ଦଳର ନାଁ ନେଲେ, ମୁଁ ନାଁ ନେବାକୁ ଚାହିଁବି ନାହିଁ। କିନ୍ତୁ ଆଜ୍ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେମାନେ ଦେଖିଲା ପରେ no condition, no question asked, they have sent me to. So do you say I am corrupt? Do you say I have a baggage?
ତ ଆପଣ କହୁଛନ୍ତି କେବଳ ଆମ୍ ଆଦମୀ ପାର୍ଟି ହିଁ ଶିକ୍ଷା ଦେଖୁଛି, ଯୋଗ୍ୟତା ଦେଖିକି ଟିକେଟ ଦଉଛି?
ଯୋଗ୍ୟତା ଏବଂ ଦକ୍ଷତା। ମୁଁ କହିବି ପ୍ରଥମ ପାର୍ଟି ମୋ ନଲେଜରେ ଯେ କି ଯୋଗ୍ୟତା ଏବଂ ଦକ୍ଷତା ଭିତ୍ତିଭୂମିରେ।
ରଣପୁରରୁ ଜିତିବେ?
ନିଶ୍ଚିତ ରୂପେ। ମୁଁ ଯେତେବେଳେ ଆସିଛି, ମୋର ଯେତିକି ୱିଜଡମ୍ ମୋ କମାଣ୍ଡରେ ଅଛି।
ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି?
ସୋ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯେମାନେ ଯେତେମାନେ ବି ଟିକେଟ ପାଇଛନ୍ତି ବା ବିନା ଟିକେଟ ପାଇଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି, ସମସ୍ତେ ମୋର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ
ଟକ୍କର କାହା ସହିତ ରହିବ? ମତେ ଏଇ ଲୋକକୁ ହିଁ କାଟିବାର ଅଛି।
ମୁଁ କହିବି ମୋ ଷ୍ଟ୍ରାଟେଜିରେ I am second to none. I am just second to none. ଆଉ ମୋ କହିବାର କିଛି ଭିତ୍ତିଭୂମି ଅଛି। ଆପଣ ଜାଣି ଖୁସି ହେବେ, ଦୁଃଖୀ ହେବେ, bad, good, bad or ugly, କି ଦୁଇ ପ୍ରମୁଖ ପାର୍ଟି ଇଣ୍ଟରନାଲ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଘଷି ହେଇଛନ୍ତି ଆଣ୍ଟି ଇନକମ୍ବେନ୍ସି ସହିତ।
କାହାକୁ ଦୁଇ ଜଣ ଆପଣ କାହାକୁ ଆଖିଠାର ମାରିଛନ୍ତି? କଂଗ୍ରେସ ସହିତ ନ୍ୟାସନାଲ।
ସୋ ଆପଣ ଜାଣିଥିବେ, ଟିକେଟ ଦିଆଯାଇଛି, ଟିକେଟ ୱିଥଡ୍ର କରି ଦିଆଯାଇଛି। ସୋ ଜନସନ୍ତୋଷ ନିଶ୍ଚିତ ରୂପେ ଅଛି। ଆପଣ ଦେଖନ୍ତୁ, ଏଇ ଦୁଇ ଜଣ ପାର୍ଟି କୋଲିସନ ବି ଥିଲେ।
ଆପଣ ତାର ଫାଇଦା ଉଠେଇବେ।
ସୋ ମୁଁ ଯେତେ ପରିଦର୍ଶନ କରେ ଗାଁ ଗାଁ, ମତେ କହନ୍ତି ମାନେ ଦିନରେ ଗୋଳାଗୋଳି ମାଡ଼ଗୋଳ ହଉଛନ୍ତି, ରାତିରେ କୋଳାକୋଳି। ସୋ ଦର୍ଶକଙ୍କୁ ପର୍ଟିକୁଲାରଲି ଇଣ୍ଟରନେଟ ଏରାରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏରାରେ ମୋବାଇଲରେ ସବୁ ଇନଫର୍ମେସନ, ଆପଣ ଲମ୍ବା ଟାଇମ୍ ତକ କେବେ ବି ଭୋଟରଙ୍କୁ ଅଣ୍ଡର ସ୍ୟାଡୋ କରିକି, ଅନ୍ଧ କରିକି ରଖିପାରିବେ ନାହିଁ। ଭୋଟର ବର୍ତ୍ତମାନ ସୁଶିକ୍ଷିତ।
2012ରେ ନଭେମ୍ବର ମାସରେ ଆପଣଙ୍କର ଦଳ ତିଆରି ହୁଏ। ଦୁଇଟି ରାଜ୍ୟରେ ସରକାର କରିଛି। ଆଉ ଗୋଟେ ଫୋକସଟେ ରଖିଛି, ସିଏ ବି ପ୍ରଧାନମନ୍ତ୍ରୀଙ୍କର ଯୋଉଠୁ ରାଜନୀତିକ ଦୃଷ୍ଟିକୋଣ ଅତି ପାଖରୁ ଦେଖନ୍ତି ଆଉ ସମସ୍ତେ ମଡେଲର କଥା ବି କହନ୍ତି। ମୁଁ ଗୁଜୁରାଟ କଥା କହୁଛି। କିନ୍ତୁ ଆପଣ ଏବେ ଦେଖିବାକୁ ଗଲେ ଓଡ଼ିଶା ଉପରେ ଆପଣଙ୍କର ଯୋଉ କଥା କହୁଛନ୍ତି, ଫୋକସ ଓଡ଼ିଶାକୁ ବି କରିଛନ୍ତି। ଗୋଟେ ବି ସିଟ୍ ପାଇବ? 60ରୁ ଅଧିକ ପ୍ରାର୍ଥୀ ଆପଣ ଦେଇଛନ୍ତି।
ହଁ, 60ରୁ ଅଧିକ ପ୍ରାର୍ଥୀ ଆମେ ଦେଇଛୁ। ଆପଣ ଜାଣି ଖୁସି ହେବେ କି ପଶ୍ଚିମାଞ୍ଚଳରେ ଆମର ଡିମାଣ୍ଡ ଭଲ ଅଛି। ଆଉ ମୁଁ ନିଜେ କହିବି, ମୋ କନଷ୍ଟିଚୁଏନ୍ସିରେ ଆମେ tough battle to face for both the leading.
କଣ ନେଇକି ଖେଳିବେ?
ମୋ ରଣପୁର, ମୁଁ ଦୁଃଖର ପ୍ରକାଶ କରି କହୁଛି କି ଭାରତ ବର୍ଷରେ ଓଡ଼ିଶା, ଓଡ଼ିଶା ବର୍ଷରେ ନୟାଗଡ଼, ନୟାଗଡ଼ରେ ରଣପୁର ବ୍ଲକ ଗୋଟିଏ ଥରେ ରେକର୍ଡ କରିଛି, ଫେମସ୍ ଫର୍ ଇନଫେମସ୍ ରିଜନ କି ବେକାରୀ ସଂଖ୍ୟା ଏଠି ସବୁଠାରୁ ଅଧିକା। ପଡ଼ୋଶୀ ଗଞ୍ଜାମରେ ଯେତିକି ବେକାରୀ ପ୍ରତିଶତ, ମୋ ରଣପୁରରେ 9 ଗୁଣା ଅଧିକ ବେକାରୀ ସମସ୍ୟା। ମୁଁ କହୁନି, ଏଟା ୟୁଏସ୍ଏଡ୍ର 2019-21 ରିପୋର୍ଟ କହୁଛି।
ଆପଣ ଯଦି ଜିତୁଛନ୍ତି, ତେବେ ବେକାରୀ ସମସ୍ୟା ଦୂର କରିବାର ଦାୟିତ୍ୱ ଆପଣଙ୍କ ନେବେ ବୋଲି ଭାବୁଛନ୍ତି?
ମୁଁ ମୋର ଆଜ୍ଞା, ମୁଁ ମୋର ଯୋଜନା ଜାରି ରଖିଛି କି ପ୍ରତିଟି ପଞ୍ଚାୟତକୁ ଭିଲେଜ କ୍ୟାମ୍ପସ ମଡେଲ କରିବି। ମୁଁ ଯେହେତୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୁଁ ଇଣ୍ଡଷ୍ଟ୍ରି ସହିତ ବଡ଼ ଇଣ୍ଟରଫେସ୍, ତ ଇଣ୍ଡଷ୍ଟ୍ରିକୁ ଆଣି ଟ୍ରେନିଂ ସେଣ୍ଟର, ସ୍କିଲିଂ ସେଣ୍ଟର ଗାଁରେ ପଞ୍ଚାୟତ ଲେବୁଲରେ କରି ମୁଁ ମୋର ପିଲାମାନଙ୍କୁ ଟ୍ରେନିଂ ଦେବି। ମୁଁ ଚାହିଁବି ପ୍ରତିଟି ପଞ୍ଚାୟତରୁ ପାଞ୍ଚଟି ପିଲାଙ୍କୁ ଭଲ ଭାବରେ ମୁଁ ଚାକିରି ଦେଇପାରେ। ଆଉ ମୁଁ ଦୃଢ଼ ବିଶ୍ୱାସ ରଖେ, ଯଦି ଆପଣ ଗୋଟିଏ ପରିବାରକୁ
ରଣପୁରରେ ଶିକ୍ଷାକୁ ନେଇକି ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଯଦି ଆପଣ ଦେଖିବେ, ଯଦି ବେକାରୀ ସମସ୍ୟା ସେଠି ଅଧିକ ବି ଅଛି, ଶିକ୍ଷା ଲୋକ ବୁଝିବା ସମସ୍ୟା ବି ସେଠି ବହୁତ କମ ରହିଛି। ଲୋକ ଏତେ ସହଜରେ ବୁଝନ୍ତି, ସେମାନେ ଜାଣିଛନ୍ତି ହାତ, ଫୁଲ, ଶଙ୍ଖ। ଦୀର୍ଘ 25 ବର୍ଷ ହେଲାଣି ଗୋଟେ ସରକାରଙ୍କୁ ଦେଖୁଛନ୍ତି। ଏବେ କେନ୍ଦ୍ରରେ ସେ ଜାଣିଛନ୍ତି ମୋଦିଙ୍କର ଗୋଟେ ଲହର ଅଛି। ଗୋଟେ ଜାତୀୟ ଦଳ ହଉଛି କଂଗ୍ରେସ, ବହୁତ ପୁରୁଣା ଦଳ, ଯଦିଓ ସେ ଏବେ ରାଜ୍ୟରେ 3 ନମ୍ବରକୁ ଖସିଛି, କିନ୍ତୁ 25 ବର୍ଷ ପୂର୍ବରୁ ସେ ସରକାରରେ ଥିଲା। ତେବେ ସେ ଜାଗାରେ ଲୋକମାନଙ୍କୁ ବୁଝେଇବା ଆପଣଙ୍କ ପାଇଁ କିଛି କଷ୍ଟ ହବନି ନା ସହଜ ଉପାୟ ବା ସହଜ ପନ୍ଥା କିଛି ବାଛିଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ ରଣପୁର ସ୍ପେସିଫିକ୍ ଦୁଇଟି ଦୃଷ୍ଟାନ୍ତ ଦେବି, ଯୋଉଟାକି unique and second to none. ଚିନ୍ତା କରନ୍ତୁ, ରଣପୁର ଏକମାତ୍ର କନଷ୍ଟିଚୁଏନ୍ସି ଯୋଉଠିକି ଆପଣଙ୍କର କଂଗ୍ରେସ, BJP, BJD and not to forget CPIM ଶାସନ କରିଛନ୍ତି। ତେଣୁ ମୋର ଭୋଟରମାନେ, they are high on their wisdom. ଆପଣ ଶିକ୍ଷା କଥା କହିଲେ, 5 ବର୍ଷରୁ କମ୍ ପିଲା, ପ୍ରି ପ୍ରାଇମେରୀ ସ୍କୁଲ ଯାହାକୁ କୁହନ୍ତି, କେବଳ ରଣପୁର ବ୍ଲକରେ 80% ଛୁଆ 5 ବର୍ଷ ତଳକୁ ସେମାନେ ସ୍କୁଲକୁ ଯାଆନ୍ତି ନାହିଁ। ତେଣୁ କେଉଁଠି ନା କେଉଁଠି ପ୍ରତ୍ୟେକ ସରକାରୀ ଦଳ, ଯେଉଁମାନେ ବି ରୁଲିଂ ପାର୍ଟିରେ ଥିଲେ, ସେମାନେ ଫେଲ୍ କରିଛନ୍ତି ଆୱାରନେସ୍କୁ ସ୍ପ୍ରେଡ୍ କରିବାରେ। ତା ସହିତ ମୁଁ କହିବି, ରଣପୁର ଡିଷ୍ଟାନ୍ସ ୱାଇଜ୍ ଭୁବନେଶ୍ୱର କ୍ୟାପିଟାଲ ସିଟିରୁ କେବଳ ମାତ୍ର 65ରୁ 70 କିଲୋମିଟର ଦୂରରେ।
ଆପଣଙ୍କ ମ୍ୟାନିଫେଷ୍ଟୋ କଣ ଦେଖେଇବେ?
ମୋର ମ୍ୟାନିଫେଷ୍ଟୋ, ମୋ ପାର୍ଟିର ମ୍ୟାନିଫେଷ୍ଟୋ ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି। ଆଉ ମୋ ବ୍ୟକ୍ତିଗତ ଭାବରେ ମୌଳିକ ସୁବିଧା, ମୋର ରୋଜଗାର ମୋର ପ୍ରଥମ ଆଭିମୁଖ୍ୟ କି ପିଲାମାନଙ୍କୁ ରୋଜଗାର ମିଳିବା ଦରକାର। ମୁଁ ଏଇଥିପାଇଁ ମଧ୍ୟ ଏହାକୁ ପ୍ରାଧାନ୍ୟ ଦିଏ, ଯଦି ଆପଣ ଗୋଟିଏ ବ୍ୟକ୍ତିକୁ ଗୋଟିଏ ପରିବାରରୁ ରୋଜଗାର ଦେଇପାରିଲେ, ସିଏ ସ୍ୱାବଲମ୍ବୀ ହୋଇ ସ୍ୱାଭିମାନ ସହିତ ତା ପରିବାରଟି ଚଳାଇ ପାରିବ।
ବିଜେପି ବିରୋଧୀ ଦଳ ହିସାବରେ ସେ ବି ମ୍ୟାନିଫେଷ୍ଟୋ ବାହାର କରୁଛନ୍ତି। ଇଲେକ୍ଟ୍ରିକ ବିଲ୍ ଛାଡ଼ କରିଥିବା, ଚାଉଳ ଯେମିତି ମିଳୁଛି ଆମର 5 କିଲୋ ଲେଖା ମୁଣ୍ଡ ପିଛା, ସେ ବି ମାଗଣା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ା, ଜଳ, ପାନୀୟ ଜଳର ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ, ଏସବୁ ପ୍ରକାରରେ ସେ ତାଙ୍କର ନିଜ ମ୍ୟାନିଫେଷ୍ଟୋରେ ଓଡ଼ିଶାବାସୀଙ୍କ ପାଇଁ ଦେଇଛନ୍ତି। ଏଇ ସବୁ ସୁବିଧା ରହିବ। ଆପଣ ମାଗଣାକୁ ବିରୋଧ କରୁଥିଲେ, ମାଗଣା ଦବା, ମାଗଣା ଖାଇବା, ମାଗଣା ଲୋକଙ୍କୁ ବାସ୍ତବରେ ଅଳସୁଆ କରେ ବୋଲି ଏଇଟା ଆପଣ ପୂର୍ବରୁ କହିଛନ୍ତି। କିନ୍ତୁ ଆପଣଙ୍କର ନିକଟରେ ଏଇଟା ନୋ ଡାଉଟ୍ କି ଆପଣଙ୍କର ବିଦ୍ୟୁତ 200 ୟୁନିଟ୍ ଆପଣ ଫ୍ରି ଦେଇଛନ୍ତି, କିନ୍ତୁ ଏବେ ସରକାରକୁ ଆସିବା ପାଇଁ ଆମେ ଏଇଟା ସୁବିଧା ଯୋଗେଇ ଦେବୁ ବୋଲି ବିରୋଧୀ ଦଳ ବି କହିଛନ୍ତି।
ଆଚ୍ଛା, ଆପଣ ଭଲ କଥା ଟିକେ କହିଲେ। ମୁଁ ସ୍ଲାଇଟଲି ଟିକେ ଆପଣଙ୍କୁ ପଲିଟିକାଲି କରେକ୍ଟ କରିବି। ଆମକୁ ହିଁ ସମାଲୋଚନା କରାଯାଉଥିଲା ଯେ ମୁଫ୍ତ କି ରାବିଡ଼ି। ମୁଫ୍ତ କି ରାବିଡ଼ି ମୋର ଷ୍ଟେଟମେଣ୍ଟ ନୁହେଁ ଆଜ୍ଞା। ସୋ ଯିଏ ଦେଇଛନ୍ତି ଆପଣ ଜାଣନ୍ତି। ଆପଣ ନିଜେ ହିଁ କହିଲେ ଯେ 200 ୟୁନିଟ୍ର ବିଜୁଳି ମାଗଣା ଦେବା ପାଇଁ ଜଣେ ପ୍ରମୁଖ ପାର୍ଟି ସେ ତାଙ୍କ ମ୍ୟାନିଫେଷ୍ଟୋ ଲେଖିଛନ୍ତି। ତ 200 ୟୁନିଟ୍ର ମାଗଣା ବିଜୁଳି କୋଉଠି ଦିଆଯାଉଛି, ତା ମଧ୍ୟ ଜନତା ଜାଣନ୍ତି। ଦିଲ୍ଲୀରୁ ଆରମ୍ଭ ହେଇଛି।
ଦିଲ୍ଲୀ ଦଉଛନ୍ତି। ଆପଣ କହିବେ କି ବର୍ତ୍ତମାନ ଏଠି ଯୋଉ ମ୍ୟାନିଫେଷ୍ଟୋ ତିଆରି ହଉଛି, ଆପଣଙ୍କୁ ଫଲୋ କରିକି ବନେଇଛନ୍ତି?
ଦିଲ୍ଲୀ ଦଉଛନ୍ତି। ଫଲୋ ନୁହେଁ ଆଜ୍ଞା, ବରୋଡ ଇଣ୍ଟେଲିଜେନ୍ସ। ମାଗି ଆଣିଲା ତୁଣ ହାପୁଡ଼େ। ସେମାନଙ୍କ ପାଖରେ ଆଇଡିଆର ଡର୍ଥ ଅଛି, they have dearth of idea. So ମୁଁ ସାଧୁବାଦ ଦେବି କି ଅରବିନ୍ଦ କେଜରିୱାଲ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ପଢ଼ାଲିଖା ବ୍ୟକ୍ତି, IITian, IRS, terrific combinations. ଆମର ଜଣେ ରାଜନୀତି କୁହନ୍ତୁ ଯେ ଏଇଭଳି ପ୍ରମୁଖ ଦୁଇଟି ଯୋଗ୍ୟତା ରଖିଛନ୍ତି। ସେ ଯୋଗ୍ୟ ଏବଂ ଦକ୍ଷ ଏବଂ ଗୁଡ୍ ଇମ୍ପ୍ଲିମେଣ୍ଟର ସେ କରିଛନ୍ତି। ଆଉ ଓଡ଼ିଶା ନିଶ୍ଚିତ ରୂପେ ଉପକୃତ ହେବ। ଆଉ ମୋ ଓଡ଼ିଶାବାସୀମାନଙ୍କୁ ନିହାତି ଦରକାର କି ସେମାନଙ୍କୁ ମାଗଣା ବିଜୁଳି, ମାଗଣା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାଣି। ଯଦି ପ୍ରମୁଖ ସୁବିଧା ଆପଣ ଦେଇପାରୁନାହାନ୍ତି, 75 ବର୍ଷ ସ୍ୱାଧୀନତା ପରେ ଯଦି ଏହାର ଅଭାବ ରହିଛି, ତାହେଲେ ମୁଁ କହିବି every political party in power or who succeeded them later, they have miserably failed.
ଆପଣ ଆମ NNS Odia ମାଧ୍ୟମରେ ଆପଣଙ୍କ ରଣପୁରବାସୀଙ୍କୁ କୁହନ୍ତୁ, ଯଦି ଆପଣ ସରକାରକୁ ଆସିବେ, ଆପଣ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ, ଆଉ ଆସିବେ ଯଦି ଆସୁଛନ୍ତି ତେବେ ତାକୁ ଫୁଲଫିଲ୍ କରିବେ କି ନାହିଁ, କ'ଣ?
ଦେଖନ୍ତୁ, ମୁଁ ତଥ୍ୟ ସହିତ କହୁଛି, ରଣପୁର ଠାରୁ ମାତ୍ର 10 କିଲୋମିଟର ଦୂରରେ ଗୋଟେ ଅଞ୍ଚଳ ଅଛି, ଯାହାକୁ ଅପଭ୍ରଂଶ କରି ମାଳ ଅଞ୍ଚଳ କୁହାଯାଉଛି। ସେଠି ଟାୱାର ଅଛି କିନ୍ତୁ ନେଟୱାର୍କ ନାହିଁ। ବହୁତ ଗୁଡ଼ିଏ ସିମେଣ୍ଟେଡ ଖମ୍ବ ତିଆରି କରିଦିଆଯାଇଛି କିନ୍ତୁ ପାଣି ନାହିଁ। ତେଣୁ ମୁଁ କହିବି ଦୁର୍ନୀତି ଭୟଙ୍କର ଅଛି ଗ୍ରାସ ରୁଟ୍ ଲେଭେଲରେ। ରଣପୁର 1938 ମସିହାରେ ପ୍ରଜା ଆନ୍ଦୋଳନ ହେଇଥିଲା, ଯୋଉଠିକି ବେଠି ଖଟିବା ହଟି ଯାଇଥିଲା। Not two forget କି ଆମର ଶହୀଦ ରଘୁ ଦିବାକର ଶହୀଦ ହେଲେ ଏବଂ ବେଜିଲ ଗେଟ୍ଙ୍କର ମର୍ଡର ମଧ୍ୟ ହେଇଥିଲା। ମୁଁ କହିବି ଯେଉଁ ସମସ୍ୟା ବର୍ତ୍ତମାନ ଅଛି, ସବୁଥିରେ ରଣପୁର ବାଞ୍ଛିତ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି। ଆମେ ଗୋଟିଏ କଥା ଭୁଲିଗଲେ, ରଣପୁର ହେଉଛି ଚାଷୀ ଅଧ୍ୟୁଷିତ ଅଞ୍ଚଳ। ମୋର୍ ଦାନ୍ 90% ଆମର ଚାଷୀ ଅଛନ୍ତି। ଆପଣ ଦୁଃଖିତ ହେବେ କି ଏପର୍ଯ୍ୟନ୍ତ ଚାଷୀଙ୍କ ମାନଙ୍କ ପାଇଁ ଜଳସେଚନର ସୁବିଧା ନାହିଁ। ଲାଷ୍ଟ ଡ୍ୟାମ୍ ପରହାପ୍ସ ଯୋଉଟା ହେଇଥିଲା ରଣପୁର ଏରିଆରେ, ମୋ ଜାଣତରେ 25 ବର୍ଷ ପୂର୍ବରୁ। 25 ବର୍ଷରେ ସରକାର ଗୋଟେ ଡ୍ୟାମ୍ ବି କରିପାରିନାହାନ୍ତି।
ଆପଣ ଭାବୁଛନ୍ତି କି ଯଦି ରଣପୁରରେ ବିଧାନସଭା ପାଇଁ ଯୋଉ ପ୍ରାର୍ଥୀ ହେଇଛନ୍ତି ଆଉ ଲୋକ ଯଦି ଆପଣଙ୍କର ଜିତଉଛନ୍ତି ଆପଣଙ୍କୁ, ତେବେ କ'ଣ ଆପଣ ରଣପୁରକୁ ଗୋଟେ ଏମିତି ମଡେଲ କରିବେ ଯୋଉଟା କି ରାଜ୍ୟ ଦେଖିବ?
ଆଜ୍ଞା ହଁ, ମୁଁ ତ କହିବି ରଣପୁରରେ ଏମିତି ସୁବିଧା ସୁଯୋଗ ଅଛି। ମୋର ପାହାଡ଼ ଅଛି, ଜଙ୍ଗଲ ଅଛି, ବହୁତ ଭରପୁର ନ୍ୟାଚୁରାଲ ରିସୋର୍ସେସ୍ ଅଛି। ଆପଣ ଖଣି କଥା କୁହନ୍ତୁ ବା କାଜୁ ଜଙ୍ଗଲର ବଣି କଥା କୁହନ୍ତୁ, ଭରପୁର ସୁଯୋଗ ଅଛି। ଚାହେ ଆଗ୍ରୋ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆର୍ଟିସନଙ୍କ ପାଇଁ କୁହନ୍ତୁ ବା ଟୁରିଜିମ ପାଇଁ କୁହନ୍ତୁ, ସବୁ ସୁବିଧା ଅଛି। ମଡେଲ କନଷ୍ଟିଚୁଏନ୍ସି ହିସାବରେ ମୁଁ ଯୋଉଟା କହିଲି ମୁଁ ଆପଣଙ୍କୁ କି ରଣପୁର ବର୍ତ୍ତମାନ ସବୁଠୁ ପଛରେ ଅଛି। ମୁଁ ରଣପୁରକୁ as a model village, one and only one, second to none in India କରିବାକୁ ଚାହିଁବି।
ଶୁଣିବାକୁ ମିଳିଥିଲା ଆପଣ ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ଗ୍ରାସ ଲେବୁଲରୁ ଉଠିକି ଆସିଛନ୍ତି ଆଉ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି, ତା ଭିତରେ ନିଜର ଗୋଟିଏ ଫେସ୍ ତିଆରି କରିଛନ୍ତି, ତାପରେ ଯାଇକିରି ଆପଣ ରାଜନୀତିକୁ ପ୍ରତ୍ୟକ୍ଷ ଭାବେ ଆସିଛନ୍ତି। କେମିତି ଥିଲା ଆପଣଙ୍କର ସଂଘର୍ଷ ଜୀବନ?
ସୋ ମୁଁ ମୋର ମା ବାବାଙ୍କର ପାଞ୍ଚ ପୁତ୍ର ମଧ୍ୟରୁ ମୁଁ ତୃତୀୟ। ମୋର ଫାଦର, ଆମେ ବାପା ବଦଳରେ ଆମେ ନନା କହୁ। ସୋ ନନା ଜଣେ ପୂଜକ ଥିଲେ। ମୁଁ କହିବି ଆଜିକା ଡେଟ୍ରେ ଇକ୍ୱିଭାଲେଣ୍ଟରେ ତାଙ୍କର 50 ଟଙ୍କା ରୋଜଗାର ମଧ୍ୟ ନଥିଲା। ସେଥିରୁ ସେ ଆମମାନଙ୍କୁ ପାଠ ପଢ଼େଇଛନ୍ତି। ମୋର ସଂଘର୍ଷ କଥା କହିଲେ, ମୁଁ ଦଶମ ଶ୍ରେଣୀ ବୋର୍ଡ଼ ସ୍କୁଲକୁ ଗଲାବେଳେ ପ୍ରଥମ ଥର ପାଇଁ ଚପଲ କିଣିଥିଲି। ତା ପୂର୍ବରୁ ଆମେ ଖାଲି ପାଦରେ ସ୍କୁଲ ଯାଉଥିଲୁ। ମୁଁ ଜଙ୍ଗଲରୁ କାଠ କାଟିକି ମୁଣ୍ଡରେ କାଠ ବୋହି ମଧ୍ୟ ଆସିଛି। ସଂଘର୍ଷ ଆମର ବହୁତ ଥିଲା। Survival was the best of the achievement in any given day at that time. ମା ସରସ୍ୱତୀଙ୍କ କୃପାରୁ ମୁଁ, ମୋର ପାଞ୍ଚ ଭାଇ ଆମେ ବହୁତ ଭଲ କରୁଛୁ। ରେସ୍ପେକ୍ଟିଭ ପୋଜିସନରେ ଆମେ କମାଣ୍ଡିଂ ପୋଜିସନରେ ଅଛୁ। ଆଉ ପିଲାବେଳର କଥା ମନେ ପଡ଼ିଲେ ଖେଳଣା ବା ସାଇକେଲ ଏସବୁ ଆମ ପାଖରେ ତ ନଥିଲା। ତେଣୁ ଚଢ଼େଇ ଧରିବା, ବଗ ଧରିବା, କାଉ ବସାକୁ ଭାଙ୍ଗିବା, ଏସବୁ ଜିନିଷ ମୋର ମନେ ପଡ଼େ। କେଉଁଠି ପାଣି ପୋଖରୀଟିଏ ଦେଖିଲେ ମୁଁ ଡେଇଁ ପଡ଼େ ପହଁରିବା ପାଇଁ। କିନ୍ତୁ ଆମକୁ ସେତେବେଳେ ମାଡ଼ ବି ଖୁବ୍ ହୁଏ, କାରଣ ଦୁଷ୍ଟ ପିଲାମାନେ ଏଇ କାମ କରନ୍ତି। ଏବେ ଜଣାପଡ଼ୁଛି ସେଇଟା ବି ଗୋଟେ ଟ୍ୟାଲେଣ୍ଟ, ସ୍ପୋର୍ଟସ। ତେଣୁ ସଂଘର୍ଷ ଆମର ବହୁତ ରହିଛି। ମୁଁ ଗ୍ରାଜୁଏସନରେ ନୟାଗଡ଼ କଲେଜରେ ପଢୁଥିଲି। ନୟାଗଡ଼ କଲେଜରେ ମୁଁ ମୋ କମର୍ସ ଷ୍ଟ୍ରିମ୍ରେ ଟପର ମଧ୍ୟ କରିଥିଲି।
କେବେ ପରିବାର ପକ୍ଷରୁ କେବେ ଏମିତି ଆସେନି କି ଉଚ୍ଚ ଯେତେବେଳେ ଆପଣ ପାଠ ପଢୁଥିଲେ, ବାହାରକୁ ଯାଉଥିଲେ, କି ନାଇଁ ଗୋଟେ ମଧ୍ୟବିତ୍ତ ପରିବାର, ପାଞ୍ଚ ପାଞ୍ଚଟି ପୁଅ ହେଲେଣି, କ'ଣ କେମିତି ଜଣକୁ ପଢେଇଲେ ଆଉ ଜଣକୁ ପଢେଇବାକୁ ପଡିବ, ତେଣୁ କେବେ ଚେଷ୍ଟା ହେଇଛି କି ପରିବାର ତରଫରୁ, ନାଇଁ ଥାଉ ଏଇଠି ବାସ୍, ହଁ, ପୁଅ ବାହାରକୁ ଯା, ରୋଜଗାର କର, ଘର ଚଳିବା ନିହାତି ଜରୁରୀ, କାଲି ସକାଳେ ପୁଅ ପିଲାଟି ବାହା ହବ, ଏମିତି?
Yes, it was there. In fact ମୋର ଲୁହ ବାହାରି ପଡ଼ିବ ସେଟାକୁ ବେଶୀ ଡିପଲି ଚିନ୍ତା କଲେ। କିନ୍ତୁ ୟେସ୍, ଯେମିତି ଲୋଅର ମିଡିଲ କ୍ଲାସରେ ହୁଏ, ମୁଁ ଦଶମ ପଢ଼ିଲା ବେଳେ ମୁଁ ସପ୍ତମ ପିଲାଙ୍କୁ ଟ୍ୟୁସନ୍ ମଧ୍ୟ ପଢ଼ଉଥିଲି। ତେଣୁ ସେଲ୍ଫ ସପୋର୍ଟ କରିବାର କିଛି ଆବଶ୍ୟକତା ଥିଲା। ଆଉ ମୁଁ, ମୋର ଭାଇମାନେ ଆମେ ସବୁ ସେଲ୍ଫ ସପୋର୍ଟ ମଧ୍ୟ କରିଛୁ। ମା ବାପା ନିଶ୍ଚିତ ରୂପେ ସ୍କୁଲକୁ ଛାଡ଼ିଥିଲେ। କିନ୍ତୁ ତାପରେ ମୁଁ ଗ୍ରାଜୁଏସନ୍ ସିଏ ବି କରୁଥିଲି, ଲ ବି କରୁଥିଲି। ସେ ସମୟରେ ମୁଁ କଟକରେ ବି ରହୁଥିଲି, କଟକ ଦେଉଳସାହିରେ ମୁଁ ରହୁଥିଲି। ଆଉ ମୁଁ ବହୁତ ପିଲାଙ୍କୁ ଟ୍ୟୁସନ୍ ମଧ୍ୟ ପଢ଼ଉଥିଲି to maintain my own cost. ନିଜର କଷ୍ଟ ମେଣ୍ଟେନ୍ କରିବା ପାଇଁ ଟ୍ୟୁସନ୍ ବି ପଢ଼ଉଥିଲି। ଆଉ ବାକି ମୁଁ କହିବି ମା ସରସ୍ୱତୀ ଆମ କଣ୍ଠରେ ବସିଥିଲେ, ଆମେ ସକ୍ସେସ୍ ହେଇଛୁ।
ଧନ୍ୟବାଦ ସାର୍। ଆମେ ଆପଣଙ୍କୁ ପ୍ରଶ୍ନ ଏଇଟା ଏଥିପାଇଁ ବ୍ୟକ୍ତିଗତ ପଚାରିଲେ, କାହିଁକି ନା ପରିବର୍ତ୍ତନର ନାରା ସେତେବେଳେ ଆସିଥାଏ, ଜଣେ ଯେ ସେଇ ସମସ୍ୟା ଦେଇକି ଯୁଝିଥାନ୍ତି, ସେଇ ସମସ୍ୟାକୁ ଅତି ପାଖରୁ ଦେଖିଥାନ୍ତି ଆଉ ସେଇ ସମସ୍ୟାକୁ କୋଉଭଳି ଭାବରେ ସମାଧାନ କରାଯିବ, ସେଇଠୁ ତାଙ୍କୁ ଗୋଟେ ରାସ୍ତା ମିଳିଥାଏ। ତେବେ ପ୍ରୋଗ୍ରାମକୁ ଏଇଠି ରଖିବା। ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥ ଆପଣ ଏ ଯୋଉ ନୂଆ ରାସ୍ତା ବାଛିଛନ୍ତି, ସେବା କରିବାର ମନୋବୃତ୍ତି ନେଇଛନ୍ତି, ପରିବର୍ତ୍ତନର ଗୋଟିଏ ଆଶା ବାନ୍ଧିଛନ୍ତି, ମହାପ୍ରଭୁ ଜଗନ୍ନାଥ ସେମିତି ହିଁ କରନ୍ତୁ, ଆପଣଙ୍କର ପରିବର୍ତ୍ତନ ନିଶ୍ଚିନ୍ତ ଆସୁ ଆଉ ଆପଣ ମଧ୍ୟ ରଣପୁରରୁ ବିଜୟ ହାସଲ କରନ୍ତୁ। ନମସ୍କାର।
ଧନ୍ୟବାଦ।